ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ସରସ୍ୱତୀ। ଦେଖତେ ଦେଖତେ ପୂଜା ବି ସରିଗଲା। ବିଲିଭ୍ ବି ହେଉନି ଯେ ମୁଁ ମାନେ ମାଆଙ୍କ ପୂଜା ବି ସରିଗଲା, ମୁଁ ଆଖି ସାମ୍ନାରେ ଭାବି ବି ପାରିନି। ତ ଦେଖନ୍ତୁ, ଆଜି ହେଉଛି ସଟରଡେ ମର୍ଣ୍ଣିଂ। ତ ମାଆଙ୍କୁ ଆଜି ବିସର୍ଜନ ଦିଆହେଉଛି। ଯେହେତୁ ପ୍ରତ୍ୟେକ ବର୍ଷ ମା ଆସିକି ଗୋଟେ ଦିନ ଆମ ଘରେ ରୁହନ୍ତି, ମୋତେ ବହୁତ ଖୁସି ଲାଗେ। ମାଆଙ୍କର ବିସର୍ଜନ ବି ମୁଁ ଲେଟ୍ରେ କରିବି ଭାବୁଛି। ତ ଭାବୁଛି ନିଜକୁ ସମ୍ଭାଳି ପାରିବି କି ନାହିଁ, ଏତେ କଷ୍ଟରେ ମାଆଙ୍କୁ ତିଆରି କରିଛି। ତ କଷ୍ଟର ଫଳ ଆପଣମାନେ ସମସ୍ତେ ଜାଣି ବି ପାରୁଥିବେ, ଏତେ ଦିନ ପରିଶ୍ରମ। କିନ୍ତୁ ମାଆଙ୍କ ମୂର୍ତ୍ତି ମୁଁ ଡିସେମ୍ବରରୁ ଷ୍ଟାର୍ଟ କରିଥିଲି, ଏବେ ନୁହଁ, 14 ଦିନ ଆଗରୁ ବି ନୁହଁ। ମୁଁ ଡିସେମ୍ବରରୁ ମାଆଙ୍କ ମୂର୍ତ୍ତି ଷ୍ଟାର୍ଟ କରିଥିଲି, କିନ୍ତୁ ଦେଖେଇଥିଲି ଆପଣଙ୍କୁ ଲେଟ୍ରେ। ଦେଖନ୍ତୁ, ମାଆଙ୍କ ବିସର୍ଜନ ବି ସରିଯାଇଛି। କେତେ ସୁନ୍ଦର ଦେଖାଯାଉଛନ୍ତି ନା ମା ବିସର୍ଜନ ପରେ ବି। ତ ମାଆଙ୍କ ପାଖରେ ଆଜି ଭୋଗ ଲାଗିଥିଲା ରାବିଡ଼ି, ସୋ ସେଇଟାକୁ ମୁଁ ଜଷ୍ଟ ଟିକେ ଖାଇଲି, ବେଶୀ ନୁହଁ। ଦେନ୍ ଦେଖନ୍ତୁ, ମାଆଙ୍କ ପାଖରେ ସକାଳେ ଯେଉଁଟା ଭୋଗ ଲାଗିଥିଲା, ଏମାନେ ତାଙ୍କର ବସି ଖାଉଛନ୍ତି ସେଇଥିରେ। ଦେଖନ୍ତୁ, ତାପରେ ମୁଁ ବସିଗଲି ଶାଗ କାଟିବା ପାଇଁ, ରାନ୍ଧି ନ ଜାଣି ରନ୍ଧୁଆ। ତ ତାପରେ ମୋ ଭଉଣୀ ଆସିକି ଦେଖନ୍ତୁ କେମିତି ହେଉଛି। ତ ମା ପଛପଟେ ବସିଛନ୍ତି। ମୋତେ ଲାଗୁଛି ନିଜ ଘରେ ନିଜ ମା ଯେମିତି ଆସି ବସିଛନ୍ତି ଆସିକି ଉପରେ। ନିଜ ମା ତ ଅଲଗା କଥା ସିଏ, କିନ୍ତୁ ଇଏ ବି ଲାଗୁଛନ୍ତି ନିଜ ମା ପରିକା, ଯେହେତୁ ବହୁତ କଷ୍ଟରେ ମାଆଙ୍କୁ ତିଆରି କରିଛି। ତ ଦେଖନ୍ତୁ, ଇଏ ହେଉଛି ମୋ ମାଉସୀ ପୁଅ, ଯିଏକି ଆସିଥିଲା। ଦେଖନ୍ତୁ, ସେ କେତେ ମାନେ କେମିତି ସେ ଜୁହାର ହେଉଛି, ପେଟେଇକି ଆଣ୍ଠେଇକି, ତାର ଠିକ୍ ଠିକଣା ନାହିଁ। ସେ ଯେତେବେଳେ ଫୋନ୍କୁ ଦେଖି ପକାଉଛି ଭିଡ଼ିଓ ବନଉଛି, ଫଟକିନା ଆଣ୍ଠେଇ ପଡ଼ୁଛି, ପେଟେଇ ପଡ଼ୁଛି, ଜୁହାର ଭକ୍ତି ମାନିବା ପାଇଁ ହେବ ବାକି ଛୁଆମାନଙ୍କର। ଦେନ୍ ତାପରେ ମୁଁ ଏବେ ଚାଲି ଯାଇଥିଲି ଜିମ୍। ଜିମ୍ରେ ଟିକେ ଦେଖିପାରୁଥିବେ କଳା ହେଇଯାଇଛି ମୋର ଭିଡ଼ିଓଟା। ତାପରେ ମୁଁ ଟିକେ ବ୍ରାଇଟ୍ ବଢ଼େଇଦେଲି। ଦେନ୍ ଜିମ୍ରୁ ଆସିଲା ପରେ ମାଆଙ୍କର ବିସର୍ଜନ ଷ୍ଟାର୍ଟ ହେଇଯାଇଥିଲା। ଦେଖନ୍ତୁ ପିଲାମାନେ କେମିତିକା ବିସର୍ଜନ କରୁଥିଲେ। ତ କେମିତି ଲାଗିଲା ଭିଡ଼ିଓଟି, ମୋତେ ନିହାତି କମେଣ୍ଟ କରି ଜଣାଇବେ।